ଆଜ୍ଞା, ବିଶ୍ୱ ୱାର୍ଲଡ଼ କପ୍ ହେବାକୁ ଯାଉଛି।
ଆଜ୍ଞା।
ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଭଲ ପ୍ରୟାସ କରିଛନ୍ତି। ୟା ପୂର୍ବରୁ ବି ଭାରତ ନୁହେଁ, ପୁରା ବିଶ୍ୱରେ ନାଁ କରିଥିଲେ। ଏବେ ବି ହେଉଛି, କ'ଣ କହିବେ? ଆପଣ ପରିଚୟ?
ନମସ୍କାର, ମୁଁ ଅବନୀକାନ୍ତ ସାହୁ। ମୁଁ ତାମଡ଼ାର ଚେୟାରମ୍ୟାନ୍ ଅଛି, ତାଳଚେର ଅନୁଗୁଳ ମେଳା ମଣ୍ଡଳୀର ଚେୟାରପର୍ସନ୍ ଅଛି। ଆପଣ କହୁଛନ୍ତି ହକି କଥା। ଆପଣ ଗତ ବର୍ଷ, ଗତ ଥର ବି ଦେଖିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରୟାସ ଥିଲା ହକି ଖେଳ କରିବା ପାଇଁ, ତାଠୁ ଆହୁରି ଅଧିକା ଏଥରକ ଭଲ ବ୍ୟବସ୍ଥାରେ ଆମର ହେଉଛି। ଆପଣମାନେ ଦେଖୁଥିବେ, ସବୁ ମନ୍ତ୍ରୀମାନଙ୍କୁ, ମାନ୍ୟବର ମନ୍ତ୍ରୀମାନେ ଯାଇ ଅଲଗା ଅଲଗା ରାଜ୍ୟରେ ସବୁ ମୁଖ୍ୟମନ୍ତ୍ରୀମାନଙ୍କୁ ନିମନ୍ତ୍ରଣ କରୁଛନ୍ତି, ଯେଉଁଦ୍ୱାରା କି ଆମର ବିଶ୍ୱରେ ଏହା ଏକ ରେକର୍ଡ଼ ରଖିବ। ତାଙ୍କର ଯେଉଁ ପ୍ରୟାସ ଜାରି ରହିଛି, ସେ ପ୍ରୟାସ ବହୁତ ସୁନ୍ଦର ପ୍ରୟାସ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆଗକୁ ଯେଉଁ ଚିନ୍ତାଧାରା ଅଛି, ସେ ଚିନ୍ତାଧାରାରେ ଆପଣମାନେ ଦେଖିଥିବେ, ମାନେ ଯେଉଁ କଥା କହନ୍ତି ସେ କାମ କରିକି ଦେଖାନ୍ତି। ଯେଉଁଟାକି ଆମେ ମଧ୍ୟ ଆମ ନିର୍ବାଚନ ମଣ୍ଡଳୀରେ ପାଲହଡ଼ାରେ ଖେଳକୁ ନେଇକି ଗତ ବର୍ଷ ଫୁଟବଲ ଖେଳ ସିଜିନରେ ଆମେ ପାଖାପାଖି 27ଟି ପଞ୍ଚାୟତ ପାଲହଡ଼ା ବ୍ଲକର, କଣିହାଁର 19ଟି ପଞ୍ଚାୟତରେ ସବୁ ଗାଁରେ ପାଖାପାଖି 80% ଗାଁ ଆମେ କଭର କରିଥିଲୁ, ଯେଉଁଥିରେ କି ଆମର ଶ୍ରଦ୍ଧା ସେବା ସହଯୋଗ ଯେଉଁ ଫାଉଣ୍ଡେସନଟି ଆମର ଅଛି, ସେ ଫାଉଣ୍ଡେସନ ତରଫରୁ ସବୁ ପିଲାମାନଙ୍କୁ ଫୁଟବଲ ଆଉ ଜର୍ସିର ବ୍ୟବସ୍ଥା କରାଯାଇଥିଲା। ବର୍ତ୍ତମାନ କ୍ରିକେଟ ଖେଳ ଚାଲିଛି। ସେଇଭଳି ସେଇ 27ଟି ପଞ୍ଚାୟତ, ଏପଟେ ଆମର କଣିହାଁର 19ଟି ପଞ୍ଚାୟତ, ପାଲହଡ଼ାର 27ଟି ପଞ୍ଚାୟତ, ଯେଉଁ ଗାଁ ମାନଙ୍କର ସମସ୍ତଙ୍କର ପିଲାମାନେ କ୍ରିକେଟ ଖେଳୁଛନ୍ତି, କ୍ରିକେଟର ବି ପୋଷାକ, ଆପଣଙ୍କର ବ୍ୟାଟ୍ ହେଲା, ଜର୍ସି ହେଲା, ୱିକେଟ୍ ହେଲା, ଏଇସବୁ ଜିନିଷ। ଭଲି ଟୁର୍ଣ୍ଣାମେଣ୍ଟ ଯେଉଁମାନେ କରୁଛନ୍ତି ଯେତିକି ଗାଁରେ ଭଲି ଟୁର୍ଣ୍ଣାମେଣ୍ଟ ତ ସବୁ ଗାଁରେ ହେଉନି, ତଥାପି 46 ପଞ୍ଚାୟତରେ ଯେତିକି ଯେତିକି ଗାଁରେ ଭଲି ଟୁର୍ଣ୍ଣାମେଣ୍ଟ ହେଉଛି, ସେମାନଙ୍କୁ ମଧ୍ୟ ଆମର ଶ୍ରଦ୍ଧା ସେବା ସହଯୋଗ ଫାଉଣ୍ଡେସନ ତରଫରୁ ସମସ୍ତଙ୍କୁ ଆମର ଖେଳର ସାମଗ୍ରୀ ବି ଦିଆଯାଉଛି, ଯାହାଦ୍ୱାରା କି ଆମର ଗୋଟେ ଗାଁର ପିଲାମାନେ ଅଲଗା ଗାଁ ପିଲାମାନଙ୍କ ସହିତ, ଗୋଟିଏ ବ୍ଲକର ପିଲା ଅଲଗା ବ୍ଲକ ପିଲା ସହିତ, ଗୋଟିଏ ପଞ୍ଚାୟତର ପିଲା ଅଲଗା ପଞ୍ଚାୟତ ପିଲାଙ୍କ ସହିତ ତାଙ୍କର ଭାଇଚାରା ସ୍ଥାପନ ହୋଇପାରୁଛି। ସେମାନଙ୍କୁ ସମସ୍ତଙ୍କୁ ମୁଁ ତିନି ଚାରିଟି ହ୍ୱାଟ୍ସଆପ୍ ଗ୍ରୁପରେ ସେ ପିଲାମାନଙ୍କୁ ଯୋଡ଼ିକି ରଖିଛି। ଯାହାର ଯେଉଁଠି ମେଡ଼ିକାଲ ସୁବିଧା ଅସୁବିଧା ହେଲା, ମାନେ ଆମର ମୁଖ୍ୟମନ୍ତ୍ରୀ ଯେଉଁ ଯୋଜନା କରିଛନ୍ତି ବିଜୁ ସ୍ୱାସ୍ଥ୍ୟ କାର୍ଡ଼, ତା ମଧ୍ୟରେ ଆଣିକିନା ଆମେ ବଡ଼ ବଡ଼ ହସ୍ପିଟାଲରେ ଚିକିତ୍ସା କରିପାରୁଛୁ। ତା ଦ୍ୱାରା ଆମେ କିଛି ଦୁଇଟି ଆମ୍ବୁଲାନ୍ସ ଆମର ସୁବିଧା କରିଛୁ, ଯେଉଁ ଆମ୍ବୁଲାନ୍ସରେ କି ଆମେ ଆଣିକି ତାକୁ ପହଞ୍ଚେଇକି ଏଠି ତାଙ୍କୁ ଭଲ କରିକି ନେଇପାରୁ।
ଆଜ୍ଞା।